Hello friends, welcome to my channel Odisha Explorist. ତ ଯାହାକି ଆମର କେମିଷ୍ଟ୍ରିର କୋର୍ସ କାଲିଠୁ ଆରମ୍ଭ ହୋଇଯାଇଛି। ତ ଇଏ ହେଉଛି ତା'ର ସେକେଣ୍ଡ ଲେସନ୍। ତ ଆପଣ ଆମର ଫାଷ୍ଟ ଲେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ତ ସେଥିରୁ ଯାଇ ଦେଖିନେବେ। ତ ଆମେ ଆଜି ଟପ୍ 20 କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି OPSC, railway and OSSSC, SSC ପାଇଁ ଯାହା ହେଲ୍ପଫୁଲ୍ ରହିବ। ତ ଇଏ ହେଉଛି ଆମର ଡେ 2, ଯାହାକି ଆମର କେମିଷ୍ଟ୍ରି ଉପରେ ଇଏ କୋର୍ସ ଷ୍ଟାର୍ଟ ହେଇଛି। ତ ଇଏ ତା'ର ସେକେଣ୍ଡ ଲେସନ୍। ତ ଆପଣ ଯଦି ଫାଷ୍ଟ ଲେସନ୍ ଦେଖିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜିଠୁ ଆମେ ଆରମ୍ଭ କରିନେବା। First question, what is dry ice? ତ ଡ୍ରାଏ ଆଇସ୍ ଆମେ କାହାକୁ କୁହନ୍ତି? ତ କାର୍ବନ ଡାଇଅକ୍ସାଇଡ଼। ତ କାର୍ବନ ଡାଇଅକ୍ସାଇଡ଼ ଯାହାକୁ ସଲିଡ୍ ଫର୍ମରେ ରଖାଯାଏ, ତାକୁ ଯେଉଁ ଆମର କାର୍ବନ ଡାଇଅକ୍ସାଇଡ଼କୁ ପ୍ରେସରାଇଜ୍ କରିକି, ସଲିଡିଫିକେସନ୍ କରିକି, ତ ତାକୁ ଡ୍ରାଏ ଆଇସ୍ ରୂପେ ବ୍ୟବହାର କରାଯାଏ, ଯାହାକି ଇଣ୍ଡଷ୍ଟ୍ରିଆଲ କ୍ଲିନିଂରେ ହେଲ୍ପଫୁଲ୍ କରେ। ତ dry ice is carbon dioxide. ତ ନେକ୍ସଟ is, ତ ତାର କେମିକାଲ ଫର୍ମୁଲା ହେଉଛି CO2। ତ next question is, the nuclear force is? ତ ଆମର ନ୍ୟୁକ୍ଲିୟର ଫୋର୍ସ କାହାକୁ କୁହାଯାଏ? ଯେଉଁ ସର୍ଟ ରେଞ୍ଜ ଆଟ୍ରାକ୍ଟିଭ ଫୋର୍ସ। ତ short range attractive force is called nuclear force. ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର 3 ନମ୍ବର କ୍ୱେଶ୍ଚିନ୍ ହେଉଛି, the iron ore which contain 72 percentage of iron is? ତ 72% ଆଇରନ୍ ଓର୍ ଆମର କେଉଁଥିରେ ଥାଏ ନା ମ୍ୟାଗ୍ନେଟାଇଟ୍ରେ। ତ ମ୍ୟାଗ୍ନେଟାଇଟ୍ରେ ଆମର 72% ଆଇରନ୍ ଓର୍ ହେଉଛି ଆମର ମ୍ୟାଗ୍ନେଟାଇଟ୍। ଆଉ ନେକ୍ସଟ ହେଉଛି ହେମାଟାଇଟ୍। Then the purest form of iron is wrought iron. ତ ପ୍ୟୁରେଷ୍ଟ ଫର୍ମ, ତ ଆମର ଲୁହାର ଶୁଦ୍ଧ ରୂପ ହେଉଛି ରଟ୍ ଆଇରନ୍। ତ ଯାହାକି ଆଇରନ୍ର ସିମ୍ବଲ ହେଉଛି Fe। ତ ରଟ୍ ଆଇରନ୍ରେ 0.03% carbon dioxide ଥାଏ। ତ ରଟ୍ ଆଇରନ୍ ହେଉଛି ଆମର purest form of the iron. ତ ଆପଣ ଏହାକୁ ଠିକ୍ସେ ଦେଖିନେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର 5 ନମ୍ବର କ୍ୱେଶ୍ଚିନ୍ ହେଉଛି, electric fuse is an alloy of? ତ ଆମର ଯେଉଁ ଇଲେକ୍ଟ୍ରିକରେ ଫ୍ୟୁଜ୍ ୟୁଜ୍ କରାଯାଏ, ତ ଟିନ୍ ଆଉ ଲିଡ୍। ତ ଟିନ୍ ଆଉ ଲିଡ୍ ମିଶିକି ଆମର ଇଲେକ୍ଟ୍ରିକ୍ ଫ୍ୟୁଜ୍ରେ ବ୍ୟବହାର କରାଯାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଯାହାକି 6 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, which is used in welding broken piece of iron rails and machine part? ତ ଆମର ୱେଲ୍ଡିଂ କରିବା ପାଇଁ ଆଇରନ୍ ପିସ୍ ଆଉ ଯେଉଁ ରେଲୱେରେ ଆମର ଆଇରନ୍ ପିସ୍କୁ ୱେଲ୍ଡିଂ କରିବା ପାଇଁ ଆଲୁମିନିୟମ ପାଉଡ଼ର ବ୍ୟବହାର କରାଯାଏ। ତ ଆଲୁମିନିୟମ ପାଉଡ଼ରକୁ ଆମର welding of broken piece of iron rails and machine ପାର୍ଟରେ ଆମର ଆଲୁମିନିୟମ ପାଉଡ଼ରକୁ ବ୍ୟବହାର କରାଯାଏ। ତ ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣ ଆକୁ ଆଉ ଥରେ ଭଲସେ ଦେଖିନେବେ। ତ ଯିଏ ଆଲୁମିନିୟମ ପାଉଡ଼ର ଆମର ୱେଲ୍ଡିଂ ପାଇଁ ବ୍ୟବହାର କରାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, stainless steel is an alloy of? ତ ଇଏ ହେଉଛି କ୍ରୋମିୟମ, କାର୍ବନ ଆଣ୍ଡ ଆଇରନ୍। ତ କ୍ରୋମିୟମ, କାର୍ବନ ଆଉ ଆଇରନ୍କୁ ମିଶାଇ ଆମର ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ। ତ ଇଏ ବି ଗୋଟେ important question. Then the chemical is used to in developing photographic film. ତ ଆପଣ ଜାଣିଥିବେ ଫଟୋଗ୍ରାଫିକ୍ ଫିଲ୍ମ ମତଲବ ଯେଉଁ ରିଲ୍, ତ ସେ ରିଲ୍ରେ ଆମର ସିଲଭର ବ୍ରୋମାଇଡ୍ ୟୁଜ୍ କରାଯାଏ। ତ ସିଲଭର ବ୍ରୋମାଇଡ୍ ଯାହାକି ଲାଇଟ୍ ଏକ୍ସପୋଜର୍ ପାଇଁ ବ୍ୟବହାର କରାଯାଏ। ତ ସିଲଭର ବ୍ରୋମାଇଡ୍ ଆମର ଫଟୋଗ୍ରାଫିକ୍ ଫିଲ୍ମରେ ୟୁଜ୍ କରାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The element used for making solar cell is? ତ ଯେଉଁ ସୋଲାର ସେଲ୍ ଆମର ବ୍ୟବହାର କରାଯାଏ, ଏଥିରୁ ସୌରଶକ୍ତି ବାହାର କରାଯାଏ, ତ ତାର ଏଲିମେଣ୍ଟଟା ହେଉଛି ଆମର କେଉଁଥିରୁ କରାଯାଏ? ସିଲିକନ୍। ତ silicon is the most important part to making solar panels yeah solar cells. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The brass is made up of copper and zinc. ତ ଆମର ପିତ୍ତଳ, ଯିଏକି ଆମର କପର ଆଉ ଜିଙ୍କର ମିଶ୍ରଣରେ ପିତ୍ତଳକୁ ତିଆରି କରାଯାଏ। ତ brass is made up of copper and zinc. ତ କପର ଆଣ୍ଡ ଜିଙ୍କରେ ଆମର ବ୍ରାସ୍ ପ୍ରସ୍ତୁତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ okay, an electric iron has a heating element made of? ତ ଯେଉଁ ଇଲେକ୍ଟ୍ରିକ୍ ଆଇରନ୍ ଆମ ହିଟିଂ କାହିଁକି ହୁଏ, ଏତେ ଗରମ ହୁଏ? ତ ସେ ହେଉଛି ନିକ୍ରୋମ୍। ତ ନିକ୍ରୋମ୍ ବ୍ୟବହାର କରାଯାଏ, କାହିଁକି ନା ନିକ୍ରୋମ୍ ଯିଏକି ଏୟାର କଣ୍ଟାକ୍ଟରେ ଆସିଲେ ଇଏ କୁଲ୍ ଡାଉନ୍ ଶୀଘ୍ର ହୁଏ ନାହିଁ ଏବଂ ତ ନିକ୍ରୋମ୍ ହେଉଛି ଆମର ଇଲେକ୍ଟ୍ରିକ୍ ଆଇରନ୍ ହିଟିଂ ପାଇଁ ବ୍ୟବହାର କରାଯାଏ। ତ next question is, the chemical substance present in bone and teeth is calcium phosphate. ତ ଆମର ଟିଥ୍ ଆଉ ବୋନ୍ରେ କ୍ୟାଲସିୟମ୍ ଫସ୍ଫେଟ୍ ଆମର ରହିଛି, ଯାହାକି କେମିକାଲ ଗୋଟେ substance. Then the most important ore of lead is? ତ ଗଲିନା ହେଉଛି ଯାହାକି most important ore of lead. ତ ଆମର ଯାହାକି ସୀସା ପାଇଁ ଗଲିନା ନିହାତି ଭାବରେ ଦରକାର, ଯାହାକି କଞ୍ଚାମାଲ ବି ଆମେ ତାକୁ କହିପାରୁ। The next question is, which mineral is the ore of aluminium? ତ ଆଲୁମିନିୟମର ଓର୍ ହେଉଛି କେଉଁଠି? ତ ସେ ହେଉଛି ମାନେ କଞ୍ଚାମାଲ ହେଉଛି ଆଲୁମିନିୟମର ବକ୍ସାଇଟ୍। ତ ବକ୍ସାଇଟ୍ ହେଉଛି ଆଲୁମିନିୟମର ଓର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। When hydrogen start burning in air, it produce? ତ ଯେତେବେଳେ ହାଇଡ୍ରୋଜେନ୍ ଏୟାରରେ ବର୍ଣ୍ଣିଂ ହୁଏ, ସେତେବେଳେ ଆମର ପାଣି ପ୍ରସ୍ତୁତ ହୋଇଥାଏ, ଯାହାକୁ ଆମେ H2O କହେ। ତ ହାଇଡ୍ରୋଜେନ୍ ବର୍ଣ୍ଣିଂ ଫଳରେ ଆମର ୱାଟର ଭେପୋରେଟ୍ ହୋଇଥାଏ।
The next is spirit contact with body gives cool sensation because it is highly volatile material. ତ ଏଇ ଯେଉଁ ହାଇଲି ଭୋଲାଟାଇଲ୍ ସବଷ୍ଟାନ୍ସ ହେଉଛି ଆମର ସ୍ପିରିଟ୍, କାହିଁକି ନା ସେ ଯେତେବେଳେ ବାହାରକୁ ଆସେ ତ ଶୀଘ୍ର ହିଁ ଏଭାପୋରେଟ୍ ହେଇଯାଏ। ତ ସେଥିପାଇଁ ଆମ ହାତକୁ ଗୋଟେ କୁଲିଂ ଇଫେକ୍ଟ ଦେଇଥାଏ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଜାଣିବା ବି କୋଶ୍ଚିନ୍। ତ ଆପଣ ଟ୍ରାଏ କରିବେ, ଯେତେବେଳେ ସ୍ପିରିଟ୍ ଆପଣ ହାତରେ ଧରିବେ, ଇଏ ଥଣ୍ଡା କରିଦିଏ। ନେକ୍ସଟ କୋଶ୍ଚିନ୍ ଯିବା। One of the constituent of tear gas. ତ ଆମର ଟିୟର ଗ୍ୟାସ୍ ଆମର କ୍ଲୋରୋପିକ୍ରିନ୍ ହେଉଛି ଆମର ଟିୟର ଗ୍ୟାସ୍। ତ ଯାହା କ'ଣ କରେ ନା ଲଙ୍ଗସ୍, ଆଇଜ୍ ଆଣ୍ଡ ସ୍କିନ୍କୁ ଇରିଟେଟ୍ କରେ। ସେଥିପାଇଁ ଆମକୁ ଅନଇଜି ଫିଲ୍ ହୁଏ, ଆମକୁ ଆମ ଆଖିରୁ ଲୁହ ବାହାରିଥାଏ। ତ ଟିୟର ଗ୍ୟାସ୍ is chloropicrin. ତ chloropicrin is tear gas. Then next question ଯିବା। ତ ozone consist of, ତ ozone layer is consist of oxygen only. ତ ଓଜୋନ୍ ଲେୟରରେ ଆମର ଖାଲି ଅକ୍ସିଜେନ୍ ହିଁ ଅଛି, ଯାହାକି O3। ତାକୁ ଆମେ ଟ୍ରାଇ ଅକ୍ସିଜେନ୍ ବି ମଧ୍ୟ କହିପାରିବା। ତିନୋଟି ଅକ୍ସିଜେନ୍ ମିଶିଲେ ଆମର ଟ୍ରାଇ ଅକ୍ସିଜେନ୍, ତାକୁ ସେଥିପାଇଁ କହିବା। ତ ଓଜୋନ୍ ଲେୟରରେ କେବଳ ଅକ୍ସିଜେନ୍ ହିଁ ଅଛି, ଯାହାକି ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ରଖିଛି। Then the most abundant inert gas in the atmosphere is. ତ ଇନର୍ଟ ଗ୍ୟାସ୍ ଜାଣି ନିଅନ୍ତୁ କ'ଣ, ଯିଏକି ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରେନି। ତ ଇନର୍ଟ ଗ୍ୟାସ୍ ଆମର ଆର୍ଗନ୍। ତ ଆର୍ଗନ୍ ଯିଏକି 0.93% ଅଛି ଆମ ଆଟମୋସ୍ଫିୟରରେ, ତ ସେ ହେଉଛି ଗୋଟେ ଇନର୍ଟ ଗ୍ୟାସ୍, ଯାହାକି ଅଧିକାଂଶ ଟାଇମ୍ ମିଳେ। Then the pH value of red wine. ତ ଏଠି ମୁଁ ୱାଇନ୍ ଲେଖିଛି। ତ ରେଡ୍ ୱାଇନ୍ର pH value ହେଉଛି 3.1 to 3.5। ତ 3.1 to 3.5 ହେଉଛି ରେଡ୍ ୱାଇନ୍ର pH value. ତ ଆପଣଙ୍କୁ ଏ 20ଟି କୋଶ୍ଚିନ୍ ଥିଲା ଯାହାକି କେମିଷ୍ଟ୍ରିର। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମକୁ ସପୋର୍ଟ କରିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଡେ ଟୁ ଡେ ଆପଣ ଅପଡ଼େଟ୍ ରହିବା ପାଇଁ, ଯାହା ବି ଆମର ଡେଲି ଡେଲି ଆସୁଛି ଭିଡ଼ିଓ, ତ ତାକୁ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆମେ ଫାଷ୍ଟରୁ ଏଇ 20ଟି କୋଶ୍ଚିନ୍ ଆଉ ଥରେ ଦେଖିନେବା। Then the pH value of wine is 3.1 to 3.5. Then most abundant inert gas is argon. Then ozone consists of ozone, oxygen only. Then one of the constituents of tear gas is chloropicrin. Then spirit contact with body gives cool sensation because it is highly volatile. When hydrogen start burning, it is produce air. Then important ore is lead is galena. Then brass is made up of copper and zinc. Then the chemical is used to developing photographic film is silver bromide. ତ ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିପାରୁଥିବେ ଆପଣ, ଏ ଟୋଟାଲ୍ ଆଉ ଥରେ ଆପଣ ରିଭାଇଜ୍ କରିନିଅନ୍ତୁ। ଯାହାକି ଆପଣଙ୍କର ଯେତେ ରିଭାଇଜ୍ କରିବେ, ସେତେ ଆପଣଙ୍କର ଭଲ ରହିବ। ତ ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସପୋର୍ଟ କରିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ବି ସେୟାର।